ଜୈବ ବିବିଧତାର ଅଦ୍ଭୁତ ସମ୍ଭାବନା ଥିବା ଶିମିଳିପାଳ ଅଭୟାରଣ୍ୟ ବନ୍ୟପ୍ରାଣୀ, ସବୁଜ ବନାନୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛି। ହେଲେ ଏବେ ଶିମିଳିପାଳ ସହ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଶିମିଳିପାଳ ଜଙ୍ଗଲ ଭିତରେ ଲୁଚିଛି ଜୀବନ ରକ୍ଷକ ମହୌଷଧି ଲାଇକେନ୍। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତିବିଦ୍ୟା ବିଭାଗର ଗବେଷଣାରୁ ଏହା ଜଣାପଡ଼ିଛି। ଏହା ଭବିଷ୍ୟତର ଔଷଧୀୟ ଗବେଷଣାର ଏକ ମୁଖ୍ୟ କେନ୍ଦ୍ର ଭାବେ ପରିଚୟ ସୃଷ୍ଟି କରିପାରିବ ବୋଲି ଆଶା ସଞ୍ଚାର ହୋଇଛି।
ଶିମିଳିପାଳ ଭିତରେ ଲୁଚିଛି ଜୀବନ ରକ୍ଷକ ମହୌଷଧି ଲାଇକେନ୍। ଗବେଷଣାରେ ମିଳିଛି କର୍କଟ ନାଶକ, ଜୀବାଣୁନାଶକ ଓ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି। ଶିମିଳିପାଳରୁ ଏବେ ସୁଦ୍ଧା 148 ପ୍ରଜାତିର ଲାଇକେନ୍ ଚିହ୍ନଟ କରାଯାଇଛି, ଯାହା ରାଜ୍ୟରେ ସର୍ବାଧିକ। ଫିସିଲିଆ ମେଲାନକ୍ରୋମା ନାମକ ପ୍ରଜାତିର ଲାଇକେନ୍ ଆମ ଦେଶରେ ପ୍ରଥମ କରି ଶିମିଳିପାଳରୁ ମିଳିଥିବା ବେଳେ କ୍ଲୋଡନିଆ ପ୍ରୋଟିକୋଲୋଜା ନାମକ ଲାଇକେନ୍ ରାଜ୍ୟରେ ପ୍ରଥମ ଥର ଏଠାରୁ ମିଳିଛି। ଓଡ଼ିଶା ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ସହାୟତାରେ ଲାଇକେନ୍ ଉପରେ ଗବେଷଣା ଆରମ୍ଭ ହୋଇଥିବା ବେଳେ ଲକ୍ଷ୍ନୌସ୍ଥିତ ଜାତୀୟ ଉଦ୍ଭିଦ ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଏଥିପାଇଁ ମାର୍ଗଦର୍ଶନ ଦେଇଛି। ଲାଇକେନ୍ ହେଉଛି ଏକ ବିଶେଷ ପ୍ରକାର ଜୀବ, ଯାହା କବକ ବା ଫୁଙ୍ଗି ଏବଂ ଶୈବାଳ ବା ଆଲଗେ ମଧ୍ୟରେ ଏକ ସହଜୀବୀ ସମ୍ପର୍କରୁ ଜନ୍ମ ନେଇଥାଏ। ଏମାନେ ପଥର, ଗଛର ଛାଲ, ପାହାଡ଼ ଓ ମାଟି ଉପରେ ସ୍ୱାଭାବିକ ଭାବେ ବଂଶ ବିସ୍ତାର କରିଥାନ୍ତି। ଶିମିଳିପାଳର ଜଙ୍ଗଲରେ ଲାଇକେନ୍ ମାନେ କଠିନ ପରିସ୍ଥିତିରେ ବଢ଼ନ୍ତି। ଉଚ୍ଚ ତାପମାତ୍ରା, ଭାରୀ ବର୍ଷା, ଶୁଷ୍କ ସମୟ ଓ ରୋଗଜନକ ଜୀବଙ୍କ ସହିତ ସଂଘର୍ଷ କରନ୍ତି। ଏହି କାରଣରୁ ସେମାନେ ନିଜକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାରର ରକ୍ଷାତ୍ମକ ରାସାୟନିକ ଦ୍ରବ୍ୟ ତିଆରି କରନ୍ତି, ଯାହା ପରେ ମଣିଷ ପାଇଁ ଔଷଧ ଭାବେ ଉପଯୋଗୀ ହୁଏ।
ଆମର ଯେଉଁ ରିସର୍ଚ୍ଚ ହେଉଛି, ଇଏ ଆମର ଲାଇକେନ୍ ଉପରେ ରିସର୍ଚ୍ଚ ହେଉଛି, ଯାହାର କି ଆମର ଓଡ଼ିଆ ନାମ ତାର କିଛି ଆମର ନାହିଁ, ତେଣୁ scientific term that is lichen. ତେଣୁ ଇଏ ହେଉଛି କ'ଣ ନା ଆପଣଙ୍କର ଗୋଟେ ସିମ୍ବାୟୋଟିକ୍ ଅର୍ଗାନିଜିମ୍, ଯିଏକି ବହୁତ symbiotic mixture of algae and fungi, ମାନେ ଏଥିରେ କବକ ଅଛି ଆଉ ଶୈବାଳ ଅଛି, ଯାହାକୁ ଆମେ ଶିଉଳି ବୋଲି କହୁଛୁ। ତେଣୁ ଏଇ ସିମ୍ବାୟୋଟିକ୍ କଣ୍ଡିସନରେ ଏମାନେ ଏକ୍ଜିଷ୍ଟ କରନ୍ତି, ସେଥିପାଇଁ ଆମେ ତାକୁ କ'ଣ କହୁନା symbiotic organism, that is lichen.
ତାର ଆଣ୍ଟିମାଇକ୍ରୋବିଆଲ ରହିଛି, ଆଣ୍ଟିଅକ୍ସିଡାଣ୍ଟ ରହିଛି, ଆଣ୍ଟି କ୍ୟାନ୍ସର ଗୁଣ ରହିଛି। ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟିମାଇକ୍ରୋବିଆଲ ଆମର କାମ ଅଲରେଡ଼ି ହେଇସାରିଛି। ଆଣ୍ଟି କ୍ୟାନ୍ସର ଉପରେ କାମ ଚାଲିଛି, ସେଥିରେ ତାର ଆଣ୍ଟି କ୍ୟାନ୍ସର କାମ ଚାଲିଛି। ଆଉ ପାର୍ମୋଟମା ରେଟିକୁଲାଟମ୍, ପାର୍ମୋଟମା ଟିଙ୍କ୍ଟରମ୍, ପାର୍ମାଲିଆ ସକ୍ସେଟେଲିସ୍ ଆଉ କ୍ଲାଡୋନିଆ ଫ୍ରୁଟିକୋଲୋଜା, ଏସବୁ ଲାଇକେନ୍ରେ ଆଣ୍ଟି କ୍ୟାନ୍ସର କାମ ଚାଲିଛି।
ଗବେଷଣାରେ ଡିରିନାରିଆ, ପାରାମୋଟ୍ରେମା, ଟ୍ରାଇଫେଥେଲିୟମ, ଡାଇରୋରିଗ୍ମା ଓ ଗ୍ରାଫିକ୍ସ ପରି ବହୁମୂଲ୍ୟ ଲାଇକେନ୍ ପ୍ରଜାତି ଚିହ୍ନଟ କରାଯାଇଛି। ଏହି ପ୍ରଜାତିଗୁଡ଼ିକରେ ଜୀବାଣୁନାଶକ ବା ଆଣ୍ଟି ମାଇକ୍ରୋବାୟଲ ଗୁଣ ଥିବାରୁ ବିଭିନ୍ନ ସଂକ୍ରମଣ ରୋଗ ଚିକିତ୍ସାରେ ଏହାର ବ୍ୟବହାର ସମ୍ଭାବନା ରହିଛି। ସେହିପରି କିଛି ଲାଇକେନ୍ରେ କ୍ୟାନ୍ସର ବିରୋଧୀ ଆଣ୍ଟି କ୍ୟାନ୍ସର ଗୁଣ ମିଳିଥିବା ଗବେଷଣାରୁ ଜଣାପଡ଼ିଛି। ଏହି ଲାଇକେନ୍ ଗୁଡ଼ିକରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଗୁଣ ପାଇଁ ବୟସ୍କତା ସମସ୍ୟା, ହୃଦରୋଗ, ଡାଇବେଟିସ୍ ଓ ଅନ୍ୟାନ୍ୟ ଦୀର୍ଘକାଳୀନ ରୋଗର ନିରାକରଣ ହୋଇପାରିବ। ବିଶେଷଜ୍ଞଙ୍କ ମତରେ ଯଦି ଏହି ଲାଇକେନ୍ର ସଠିକ୍ ସଂରକ୍ଷଣ ଓ ବୈଜ୍ଞାନିକ ଉପଯୋଗ ସୁନିଶ୍ଚିତ କରାଯାଏ, ତେବେ ଶିମିଳିପାଳ ଭବିଷ୍ୟତରେ ଏକ ପ୍ରାକୃତିକ ଔଷଧ ଗବେଷଣା ହବ୍ ଭାବେ ପରିଚିତ ହୋଇପାରିବ।
ଲାଇକେନ୍କୁ ସର୍ଭେ କଲୁ ବିଭିନ୍ନ ଜୋନ୍ରୁ, ଟ୍ରାଞ୍ଜିସନ୍ ବଫର କୋର୍ ଜୋନ୍ରୁ ବିଭିନ୍ନ ଜାଗାକୁ ଯାଇ ଦୁର୍ଗମ ସ୍ଥାନ ଭିତରୁ ଆମେ ଲାଇକେନ୍କୁ ସଂଗ୍ରହ କଲୁ, ଗଛରୁ, ପଥରରୁ ଏବଂ ମାଟିରୁ। ଆଣିଲା ପରେ ଆମେ ତାକୁ ରିପୋଜିଟରୀ ବନେଇଛୁ ଆମ ବିଶ୍ୱବିଦ୍ୟାଳୟ ଭିତରେ ଏବଂ ତାକୁ ଆଇଡେଣ୍ଟିଫିକେସନ୍ କରିଛୁ। ଏପର୍ଯ୍ୟନ୍ତ ଆମେ 148 ଜାତିର ମାନେ ସ୍ପେସିଜ୍ ପାଇଛୁ ଲାଇକେନ୍, ତା ଯେଉଁଟାକି 72 ଜେନେରା ଏବଂ 33 ଫ୍ୟାମିଲି ଅଣ୍ଡରରେ ଆସୁଛି।
ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଲାଇକେନ୍ ସମ୍ପର୍କିତ ବିସ୍ତୃତ ଭାବେ ଗବେଷଣା କରାଯାଉଛି। ସମସ୍ତ ଲାଇକେନ୍ ନମୁନାକୁ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗର ଲାଇକେନ୍ ସଂଗ୍ରହାଳୟରେ ସଂରକ୍ଷଣ କରାଯାଇଛି। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।